ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟକୁ, କେତେ ଭୟଙ୍କର ରୂପ ଧାରଣ କରିଛି ରାଜ୍ୟରେ ଲଗାଣ ବର୍ଷା। ଏହା କୌଣସି ନଈ ନୁହେଁ କି ପୋଖରୀ ବି ନୁହେଁ, ଏହା ହେଉଛି ଏକ ଗାଡ଼ି କମ୍ପାନୀର ଦୃଶ୍ୟ। ବଡ଼ ବଡ଼ ଅକ୍ଷରରେ ଲେଖା ବି ହୋଇଛି। ହେଲେ ଏଠି ଏବେ ସବୁକିଛି ଭାସୁଛି। ପରିସ୍ଥିତି ଏଭଳି ହେଲାଣି ଯେ ଘର ବୁଡ଼ିଯିବା ଉପରେ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଲେଶ୍ୱର ସହରୀ ଜୀବନ ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। ତମାମ ରାତି ସାରା ବାଦଲ ଫଟା ବର୍ଷା ଯୋଗୁଁ ଜଳମଗ୍ନ ହୋଇପଡ଼ିଛି ସହର ଓ ସହରର ତଳିଆ ଅଞ୍ଚଳ। ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି, ଘରେ ପଶିଛି ବର୍ଷା ଜଳ। ଲୋକେ ଏବେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ଚିଡ଼ିଆପୋଲ, ଗୁଡ଼ିପଦା, ଏକତା ନଗର, କଂଗ୍ରେସ ଗଳିରୁ ନେଇ ସିଟି କ୍ଲିନିକ୍ ଛକ ପର୍ଯ୍ୟନ୍ତ ସବୁଠି କେବଳ ପାଣି ଆଉ ପାଣି। ସହରର ପ୍ରମୁଖ ଯୋଗାଯୋଗ ରାସ୍ତାଗୁଡ଼ିକ ଉପରେ ଆଣ୍ଠୁଏରୁ ଅଣ୍ଟାଏ ଉଚ୍ଚତାର ଜଳସ୍ରୋତ ପ୍ରଭାବିତ ହୋଇଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି।
ବହୁତ ଅଛି। ବୋଧ ହୁଏ ସମସ୍ତଙ୍କ କହିବା ଅନୁସାରେ ଏଇଟା 40 ବର୍ଷ ପୂର୍ବରୁ ଏଭଳିଆ ହେବା ବି କଷ୍ଟ। ଜେନେରାଲି ବହୁତ ପାଣି ହେଇଛି ତ ବନ୍ୟା ତ ହେଇଛି। ଗୋଟିଏ ରାତିରେ ଯଦି ଏଇଭଳିଆ ପ୍ରୋବ୍ଲେମ୍ ହେବ, ଯଦି କଣ୍ଟିନ୍ୟୁ 2 ଦିନ ଧରି ବର୍ଷା ହେବ, ତାମାନେ ଫ୍ଲାଏଓଭର ବୁଡ଼ିଯିବାର ଚାନ୍ସ ବି ଅଛି।
କ'ଣ କ'ଣ ଏଠି ସବୁ ଦେଖୁଛନ୍ତି ବୁଡ଼ି ଯାଇଛି?
ଆପଣ ତ ନିଜେ ଦେଖୁଛନ୍ତି, ଟାଟା ମୋଟର୍ସର କେତେ ଭ୍ୟାଲୁଏବୁଲ୍ ଭେହିକିଲ୍ ଗୁଡ଼ାକ ବୁଡ଼ିକି ତା ଭିତରେ ଅଛି। ତାମାନେ କେତେ ଫୁଟର ପାଣି ହେଇଥିବ ସେଠୁ ଅନୁମାନ ଆପଣ ନିଜେ। ଟ୍ରକ୍ ଗୁଡ଼ାକ ବୁଡ଼ିକି ରହିଛି।
ଆଜ୍ଞା, ଆମେ ତ ଦେଖୁଛୁ ଆଜ୍ଞା, ରେଗୁଲାର ବର୍ତ୍ତମାନ 3 ଦିନ ହେଲା ଲଗାତାର ବର୍ଷା ରହିଛି ଲଘୁଚାପ ପ୍ରଭାବରେ। ତ ସବୁଠାରୁ ବଡ଼ ସମସ୍ୟା ହେଉଛି ପାଣି। ବାଲେଶ୍ୱରର ପ୍ରତ୍ୟେକ ଜାଗା, ପ୍ରତ୍ୟେକ ସ୍ଥାନରେ ପାଖାପାଖି 5 ଫୁଟ, 10 ଫୁଟ, କେଉଁଠି ବି 15 ଫୁଟର ପାଣି ଏମିତି ରହିଛି। ଦ୍ୱିତୀୟ ହେଉଛି, ପ୍ରଥମେ ଆମର ପ୍ରଶାସନ ତରଫରୁ ଗୋଟିଏ ସବୁଠାରୁ ବଡ଼ ରିକ୍ୱେଷ୍ଟ, ଯେଉଁ ଡ୍ରେନେଜଟା ସମସ୍ୟାଟା ବେଶୀ ଲାଗି ରହିଛି। ଡ୍ରେନେଜ ସମସ୍ୟା ନ ହେବା ଦ୍ୱାରା ତ ପାଣି ସମସ୍ତ ଘର ଦ୍ୱାର, ବିଭିନ୍ନ ଅନେକ ଗରିବ ଲୋକମାନଙ୍କର ଘର ପଶିକି କାନ୍ଥ ବାଡ଼ ଭାଙ୍ଗିଯିବା, ରାସ୍ତାଘାଟ ଉଜୁଡ଼ି ଯିବା ଏବଂ ଅନେକ ଲୋକ ଅନେକ ପ୍ରଭାବିତ ହେଉଛନ୍ତି ଆ ଫଳରେ।
ବର୍ତ୍ତମାନ ଆପଣ
ତେବେ ଗତକାଲି ରାତିରୁ ଆରମ୍ଭ ହୋଇ ସକାଳ ପର୍ଯ୍ୟନ୍ତ ନିରନ୍ତର ବର୍ଷା ଜାରି ରହିଛି। ଅନେକ ପରିବାରଙ୍କ ଘର ଭିତରେ ବର୍ଷା ପାଣି ପଶିଯାଇଥିବାରୁ ରନ୍ଧାବଢ଼ାଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ସବୁକିଛି ଠପ୍ ହୋଇଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପ୍ରତିବର୍ଷ ଅଳ୍ପ ବର୍ଷାରେ ବାଲେଶ୍ୱର ସହର କାହିଁକି ବୁଡ଼ୁଛି? ସହରରୁ ନିଷ୍କାସନ ପାଇଁ କୌଣସି ସଠିକ୍ ବ୍ୟବସ୍ଥା ନଥିବା ବେଳେ ପ୍ରମୁଖ ନାଳଗୁଡ଼ିକ ଜାମ୍ ହୋଇପଡ଼ି ରହିଛି। ଫଳରେ ସୃଷ୍ଟି ହୋଇଛି ଏହି କୃତ୍ରିମ ବନ୍ୟା। ପୌରପାଳିକାର ନିଷ୍କ୍ରିୟତାକୁ ନେଇ ଏବେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବର୍ଷା ଲାଗି ରହିଲେ ପରିସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ରହିଛି। ପ୍ରଶାସନ ସକ୍ରିୟ ହୋଇ ତୁରନ୍ତ ଡ୍ରେନେଜ ସଫା କରିବା ସହ ପମ୍ପ ଯୋଗେ ପାଣି ନିଷ୍କାସନ ନ କଲେ ବାଲେଶ୍ୱରବାସୀଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିବ। ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।